ଭାରତୀୟ ବାୟୁସେନା ପାକିସ୍ତାନରେ ପଶି ଜୈଶ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବା ପରେ କ'ଣ ରହିଛି ସାଧାରଣ ଜନତାଙ୍କ ପ୍ରତିକ୍ରିୟା, ଦେଖିବା ଆମ ସ୍ପେଶାଲ ସେଗମେଣ୍ଟ ବାଟେ ଘାଟେ।
ଯେ ଆମ ଭାରତ ଉପରେ ଆତଙ୍କବାଦ ବହୁତ ବହୁତ ଲାଗି ରହିଛି, ଆଉ ଏ ପାକିସ୍ତାନ ଏଥିପାଇଁ ଦାୟୀ। ଆଉ ପାକିସ୍ତାନ ଉପରେ ଯେଉଁ ଆକ୍ରମଣଟା ହେଲା, ଯେଉଁ ଷ୍ଟ୍ରାଇକ୍ଟା ହେଲା, ସେଇଟା ବହୁତ ବଢ଼ିଆ ହେଇଛି। ମୁଁ ବହୁତ ଖୁସି। ତାପରେ ଆମର ଜନସାଧାରଣ ବି ସମସ୍ତେ ଖୁସି ହେବା ଦରକାର। ଯବାନମାନଙ୍କୁ, ଯେଉଁମାନେ 40ଟା ଯବାନଙ୍କୁ ଯେଉଁ ପ୍ରକାର ସେମାନେ ଆକ୍ରମଣ କରିଥିଲେ, ତାର ପ୍ରକୃତ ଜବାବ ଦିଆହେଇଛି। ଆଉ ଏଥିରେ ଶହୀଦମାନଙ୍କର ଲାଗି ଏଇଟା ଗୋଟେ ଶ୍ରଦ୍ଧାଞ୍ଜଳି।
ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପରେ 300ରୁ ଉର୍ଦ୍ଧ୍ୱ ଆତଙ୍କୀ ସେଥିରେ ମୃତ ହେଲେ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଲା ଭାରତ ସରକାର। କିନ୍ତୁ ମୋର ମତ ହେଲା ଯେ ଏତ୍କିରେ ସୀମିତ ନି ରହିକିରି ଯେଉଁମାନେ ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍, ପାକିସ୍ତାନୀ ଆତଙ୍କବାଦୀମାନଙ୍କୁ ଯେଉଁମାନେ ପ୍ରୋତ୍ସାହନ, ତାଙ୍କର ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର କଥା।
ପାକିସ୍ତାନକୁ ଏଇଟା ଗୋଟେ ଉଚିତ ଜବାବ ଦେବାର ଥିଲା, ଯେହେତୁ ସେମାନେ ସବୁବେଳେ ଭାରତରେ ଅସ୍ଥିରତା ପ୍ରକାଶ କରିବାର ଲାଗି ଗୋଟେ ଗୋଟେ ପଦକ୍ଷେପ ନେଉଛନ୍ତି ଆଉ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁଟାକି ବିଶ୍ୱ ସାରାରେ ନିନ୍ଦିତ ବି ହେଉଛି। ଆଉ ଭାରତ ସରକାରଙ୍କ ଦ୍ୱାରା ଏ ଯେଉଁ ଉଠାଯାଇଛି ପଦକ୍ଷେପ, ଏଇଟାକୁ ଆମେ ସ୍ୱାଗତ କରୁଛୁ। ବହୁତ ଖୁସି ବି ଲାଗୁଛି ଯେ ପାକିସ୍ତାନକୁ ଏପରି ଏକ ଦଣ୍ଡ ମିଳିବାର କଥା।